ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବାତ୍ୟାର ରୂପ ନେବା ପରେ ଏହାର ତାଜା ସାଟେଲାଇଟ୍ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆସନ୍ତୁ ଏ ସମ୍ପର୍କିତ ରିପୋର୍ଟକୁ ଠିକ୍ ଭାବରେ ବିଶ୍ଳେଷଣ କରିବାକୁ ଉଦ୍ୟମ କରିବା। ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଥିରେ ଗୋଟିଏ ସାଟେଲାଇଟ୍ ଚିତ୍ର ରହୁଛି, ଯାହା ଜାତୀୟ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ଜାରି କରାଯାଉଛି। ଏବଂ ଏହି ରିପୋର୍ଟକୁ ଯଦି ଆମେ ତର୍ଜମା କରିବା, ଇଏ ହେଉଛି ସେହି ସ୍ଥାନ ଯେଉଁଠି ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ ଗତି କରୁଛି ଏବଂ ସାଟେଲାଇଟ୍ ଇମେଜରେ କିଛି ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମୁଦ୍ରିକ ପରିବେଶକୁ ନେଇ ସାମ୍ନାକୁ ଆସୁଛି। ଯେଉଁ ୟେଲୋ ମାର୍କ ଅଞ୍ଚଳ ରହିଛି, ଇଏ ୟେଲୋ ମାର୍କ ଅଞ୍ଚଳର ହିଁ ହେଉଛି ସାମୁଦ୍ରିକ ଝଡ଼ ଅମ୍ଫାନର ବର୍ତ୍ତମାନ ସମୟର ସ୍ଥିତି ଏବଂ ଏହା ପ୍ରାୟ 1040 କିଲୋମିଟର ଦୂରତାରେ ଓଡ଼ିଶାର ପାରାଦୀପ ଉପକୂଳଠାରୁ ରହୁଛି। ସେହିଭଳି ଢଙ୍ଗରେ ପ୍ରାୟ 1200 କିଲୋମିଟର ଦୂରତା ଏହାର ପଶ୍ଚିମବଙ୍ଗଠାରୁ ବର୍ତ୍ତମାନ ସମୟରେ ରହୁଛି। ଏବଂ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ୟେଲୋ ମାର୍କ କରାଯାଇଛି, ତାହା ହେଉଛି ବାତ୍ୟା ଅମ୍ଫାନର ବର୍ତ୍ତମାନ ସମୟର ଚିତ୍ର। ଗଭୀର ଅବପାତ ଯାହା ବାତ୍ୟାର ରୂପ ନେଇସାରିଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ସକ୍ରିୟ ହେବ, ଆହୁରି ଶକ୍ତିଶାଳୀ ହେବ, ଏନେଇ ମଧ୍ୟ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଉଛି। ତେବେ ପରବର୍ତ୍ତୀ ରିପୋର୍ଟ ସହିତ ମୁଁ ଏହାର ଗତିପଥ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବି, ଯେଉଁଥିରେ ଏହାର ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟର ଗତିପଥ କ'ଣ ରହିବ ତାକୁ ଆମେ ଠିକ୍ ଭାବରେ ବୁଝିପାରିବା। ଯେଉଁ ଡିପ୍ରେସନ ବା ଅବପାତ ସୃଷ୍ଟି ହୋଇଥିଲା, ତାହା ଗଭୀର ଅବପାତ ପରେ ପୂର୍ବ ଆକଳନ ଅନୁସାରେ 16 ମେରେ ବିଳମ୍ବିତ ସନ୍ଧ୍ୟା ସୁଦ୍ଧା, ଅର୍ଥାତ୍ ବର୍ତ୍ତମାନ ସମୟରେ ତାହା ବାତ୍ୟାର ରୂପ ନେଇସାରିଛି ଏବଂ ଏହାର ଅମ୍ଫାନ ନାମକରଣ ହୋଇସାରିଛି। ବାତ୍ୟାର ରୂପ ନେବା ପରେ ହିଁ ଗୋଟିଏ ସାମୁଦ୍ରିକ ଝଡ଼କୁ ନାଁ ଦିଆଯାଇଥାଏ ଏବଂ ତାରି ଆଧାରରେ ଏହି ଗଭୀର ଅବପାତ ବର୍ତ୍ତମାନ ବାତ୍ୟା ଅମ୍ଫାନର ରୂପ ନେଉଛି। ତେବେ ମୁଁ ଆଉ ଏକ ଚିତ୍ର ମାଧ୍ୟମରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଉଦ୍ୟମ କରିବି ଯେ କିଭଳି ଢଙ୍ଗରେ ଏହି ବାତ୍ୟାର ଗତି ରହୁଛି, ଏହାର ଗତିପଥ କ'ଣ ରହିବ, ତାର ପୁରା ଚିତ୍ର ମୁଁ ସ୍କ୍ରିନ୍ରେ ଆଣିବା ପାଇଁ ଉଦ୍ୟମ କରିବି। ଏବଂ ପୂର୍ବର ଅବପାତ, ଗଭୀର ଅବପାତ ପରେ ବର୍ତ୍ତମାନ ସମୟରେ ବାତ୍ୟାର ସ୍ଥିତି କେଉଁ ସ୍ଥାନରେ ରହୁଛି, ତାର ସାଟେଲାଇଟ୍ ଇମେଜ୍ ଦେଖିଲେ, କିନ୍ତୁ ଆଗକୁ ଏହାର ଗତିପଥ କ'ଣ ରହିବ ସେ ଦୃଶ୍ୟ ମୁଁ ସାମ୍ନାକୁ ଆଣିବି। ପୂର୍ବରୁ ଆମେ ଅତିକ୍ରମ କରିସାରିଥିବା ଦୁଇଟି ସ୍ତର ହେଉଛି, ଉତ୍ତର ପଶ୍ଚିମ ଦିଗରେ ଏହା ଅବପାତର ରୂପ ନେଇ ଗତି କରୁଥିଲା, ପରେ ସାମାନ୍ୟ ଉତ୍ତର ମୁହାଁ ହୋଇ ଗଭୀର ଅବପାତର ରୂପ ନେଇ ସାରିଥିଲା ଏବଂ ବର୍ତ୍ତମାନ ସମୟର ଇଏ ହେଉଛି ଚିତ୍ର, ଯେତେବେଳେ ଏହା ଉତ୍ତର ମୁହାଁ ହେବା ସହିତ ଉତ୍ତର ପଶ୍ଚିମ ମୁହାଁ ହେଉଛି ଏବଂ ବର୍ତ୍ତମାନ ଆମେ ଏହି ସ୍ତରରେ ଅଛୁ ଯେତେବେଳେ ଏହା ବାତ୍ୟାର ରୂପ ନେଇସାରିଛି, କାହିଁକି ନା ଉତ୍ତର ମୁହାଁ ହେବା ପରେ ବର୍ତ୍ତମାନ ସମୟରେ ବାତ୍ୟାର ରୂପ ନେଇସାରିଛି। ତେବେ 17 ତାରିଖ ପର୍ଯ୍ୟନ୍ତ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ମୁହାଁ ହିଁ ରହିବ। ତେବେ 17 ତାରିଖ ପରେ, ଅର୍ଥାତ୍ ଆସନ୍ତାକାଲି ପରେ ଏହାର ଗତିପଥରେ ପରିବର୍ତ୍ତନ ଆସିବ। ତାପରେ କ'ଣ ଘଟିପାରେ ଯାହା ପୂର୍ବାନୁମାନ ରହୁଛି। ବର୍ତ୍ତମାନ ବାତ୍ୟାର ଫର୍ମେସନ ହୋଇସାରିଛି, ଅର୍ଥାତ୍ ଅମ୍ଫାନ ସମୁଦ୍ରରେ ସକ୍ରିୟ ରହିଛି, ଆହୁରି ଶକ୍ତିଶାଳୀ ହେଉଛି। ପାଣିପାଗର ଯେଉଁ ଚିତ୍ର ବର୍ତ୍ତମାନ ସମୟ ସୁଦ୍ଧା ସାମ୍ନାକୁ ଆସୁଛି, ଅମ୍ଫାନକୁ ସୁହାଇଲା ଭଳି ପରିବେଶ ଏଥିପାଇଁ ରହୁଛି ଯେ ସାମୁଦ୍ରିକ ଜଳବାୟୁ ଗରମ ରହୁଛି, ଉଷ୍ଣ ପାଣି ଏବଂ ବାୟୁ ପ୍ରବାହକୁ ଆଧାର କରି। ତେବେ ଏହି ବାତ୍ୟା ଯଦି ଆଗକୁ ଯେଉଁ ପୂର୍ବାନୁମାନ କରାଯାଉଛି, 17 ତାରିଖ ପରେ ଏହା ଧୀରେ ଧୀରେ ପୁଣି ଉତ୍ତର ମୁହାଁ ହେବା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯିବ ଏବଂ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ଏହାର ଗତି ଏହାରି ଭିତରେ ବଦଳି ଯାଇଥିବ ଏବଂ ଯେଉଁ ବାତ୍ୟା ପ୍ରଥମେ ଅବପାତ ଭାବରେ ଉତ୍ତର ପଶ୍ଚିମ ଦିଗରେ, ପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ପରେ ଉତ୍ତର ଦିଗରେ ସାମାନ୍ୟ, ପୁଣି ଉତ୍ତର ପଶ୍ଚିମ ଦିଗରେ ତାହାର ରିକର୍ଭ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି ଆରମ୍ଭ କରିବ। ଉତ୍ତର ମୁହାଁ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଏହା ଗତି କରିବ ବର୍ତ୍ତମାନ ସମୟରେ ଯଦି ଆକଳନ କରାଯାଏ। ପରବର୍ତ୍ତୀ ସମୟରେ ପୁଣି ଉତ୍ତର ପୂର୍ବ ଗତି ରହିବ ସେହି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ, କିନ୍ତୁ ଏହା ପରେ ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ତାପରେ ପରେ ଉତ୍ତର ପୂର୍ବ ଦିଗରେ ଗତି କଲା ଭିତରେ very severe cyclonic storm extremely severe cyclonic storm ହୋଇଯିବ। ଏବଂ ଏହାର ସ୍ଥଳଭାଗରେ ପ୍ରଭାବକୁ ଯଦି ଆକଳନ କରାଯାଏ, ଭାରତୀୟ ପାଣିପାଗ କେନ୍ଦ୍ରର ଡିଜି ଯାହା ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଏହା ପଶ୍ଚିମବଙ୍ଗ ସୀମାକୁ ଯେତେବେଳେ ଅତିକ୍ରମ କରୁଥିବ, ତାର ଆଖପାଖ ଅଞ୍ଚଳ ଅର୍ଥାତ୍ ଉତ୍ତର ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିପାରେ, ବାଂଲାଦେଶ ଉପରେ ଏହାର ପ୍ରଭାବ ପଡ଼ିପାରେ। ଯଦିଓ ସିଧାସଳଖ ବାତ୍ୟା ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ ହିଟ୍ କରିବ ନାହିଁ ବୋଲି ଅନୁମାନ କରାଯାଉଛି, କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଯେ ରିକର୍ଭ କରିବା ସମୟରେ ଅନେକ ଅନିଶ୍ଚିତତା ଥାଏ। ପୂର୍ବରୁ ମଧ୍ୟ ବିଭିନ୍ନ ବାତ୍ୟା ସମୟରେ ଏଭଳି ଚିତ୍ର ରହିଛି। ତେବେ ସାମଗ୍ରିକ ଭାବରେ ଯେଉଁ ପ୍ରଭାବର ପୂର୍ବାନୁମାନ କରାଯାଉଛି, କ'ଣ ଉତ୍ତର ଓଡ଼ିଶାରେ ପ୍ରଭାବ ରହିପାରେ, କ'ଣ ସାମଗ୍ରିକ ଭାବରେ ଅନ୍ୟ ସ୍ଥାନରେ ରାଜ୍ୟର ପ୍ରଭାବ ରହିପାରେ, ତାକୁ ଏହି ଗ୍ରାଫ ଜରିଆରେ ବିଶ୍ଳେଷଣ କରିବା। ଯେଉଁ ଗ୍ରାଫକୁ ଭାରତୀୟ ପାଣିପାଗ କେନ୍ଦ୍ର ଜାରି କରିଛି, ତାକୁ ହିଁ ଆମେ କେବଳ ସରଳ ଭାଷାରେ ଉପସ୍ଥାପିତ କରୁଛୁ। ଯେଉଁ ଅଞ୍ଚଳରେ ବାତ୍ୟାର ଗତି ରହୁଛି, ଭଲ ଭାବରେ ଦେଖନ୍ତୁ ତାର ଗତି କେମିତି ଉତ୍ତର ଉତ୍ତର ପଶ୍ଚିମରୁ ଉତ୍ତର, ଉତ୍ତର ପୂର୍ବ ଦିଗକୁ ଯିବ, ସେ ଗତିପଥରେ କ'ଣ ରହିବ ପ୍ରଭାବ? ଯେଉଁ ହଳଦିଆ ଅଂଶ ରହିଛି, ଇଏ ନାଲି ଗାର ହେଉଛି ବାତ୍ୟା ବା ପରବର୍ତ୍ତୀ ସମୟରେ ଯାହା severe, very severe cyclonic storm ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ ତାର ଗତିପଥ। ତାର ଅତି ନିକଟସ୍ଥ ଚତୁଃପାର୍ଶ୍ୱର ବଳୟ ଯାହା ହଳଦିଆ ଅଂଶରେ ଆସୁଛି, ଏଥିରେ ପବନର ବେଗ ଘଣ୍ଟା ପ୍ରତି 118 କିଲୋମିଟରରୁ ଅଧିକ ରହିବ। କିନ୍ତୁ ଭଲ ଭାବରେ ଦେଖନ୍ତୁ, ଯଦି ଏହା ଭାରତ ମାନଚିତ୍ରରେ ଓଡ଼ିଶାର ମାନଚିତ୍ରର ଅଂଶ ଏହା, ତେବେ ଏହି ହଳଦିଆ ଅଂଶ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁନାହିଁ, ଅର୍ଥାତ୍ ବାତ୍ୟା ଓଡ଼ିଶାକୁ ହିଟ୍ କରୁନାହିଁ ସ୍ଥଳଭାଗରେ, ବର୍ତ୍ତମାନ ପର୍ଯ୍ୟନ୍ତର ଆକଳନ ଯାହା ରହୁଛି। କିନ୍ତୁ ପରବର୍ତ୍ତୀ ବଳୟକୁ ଯଦି ଆସିବେ, ପରବର୍ତ୍ତୀ ବଳୟରେ ପବନର ବେଗ ଘଣ୍ଟା ପ୍ରତି 75ରୁ 117 କିଲୋମିଟର ପର୍ଯ୍ୟନ୍ତ ରହିଥାଏ ଏବଂ ଇଏ ହେଉଛି ସେହି ସବୁଜ ବଳୟ। ସବୁଜ ବଳୟକୁ ଯେତେବେଳେ ଆପଣମାନେ ଆସୁଛନ୍ତି, ସେତେବେଳେ ସାମାନ୍ୟ ଓଡ଼ିଶାର ଅତି ନିକଟତର ହେଲା ଭଳି ଏହି ବାତ୍ୟା ମନେ ହେଉଛି। ଯଦିଓ ପଶ୍ଚିମବଙ୍ଗ ମୁହାଁ ରହିବ, କିନ୍ତୁ ଏହାର ପ୍ରଭାବ ଉତ୍ତର ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ଯଥେଷ୍ଟ ପଡ଼ିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ବଳୟ ଯାହା ରହୁଛି ନୀଳ ବଳୟ। ନୀଳ ବଳୟକୁ ଦେଖନ୍ତୁ। ନୀଳ ବଳୟ ରାଜ୍ୟର ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଉତ୍ତର ଉପକୂଳ ଓଡ଼ିଶାକୁ ପ୍ରଭାବିତ କରୁଛି। ନୀଳ ବଳୟରେ ପବନର ବେଗ ଘଣ୍ଟା ପ୍ରତି 62ରୁ 74 କିଲୋମିଟର ପର୍ଯ୍ୟନ୍ତ ରହିଥାଏ ଏବଂ ଉପକୂଳ ଓଡ଼ିଶା ସହ ଉତ୍ତର ଓଡ଼ିଶା ମଧ୍ୟ ଏହାର ପ୍ରଭାବରେ ସାମ୍ନାକୁ ଆସିବାକୁ ଯାଉଛି। ତେବେ ପବନର ବେଗର ପରବର୍ତ୍ତୀ ପର୍ଯ୍ୟାୟ ଧୂସର ରଙ୍ଗ, ଗୋଟିଏ ବଡ଼ ବଳୟ ରହିଛି।